ମିଶନ ଶକ୍ତି ମହିଳାମାନଙ୍କୁ ୟୁନିଫର୍ମ ଏବଂ I card, smartphone ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ନିହାତି ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ମହିଳାମାନଙ୍କୁ ଯେଉଁ ପ୍ରକାର ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ମିଶନ ଶକ୍ତିମାନଙ୍କୁ ପୂର୍ବ ସରକାର ଯେତେ ପ୍ରାଧାନ୍ୟ ଦେଉଥିଲା, ଆଜି କେଉଁଠି ନା କେଉଁଠି ତାଙ୍କୁ ଅଣଦେଖା କରାଯାଉଛି। ବିଶେଷ କରି ମିଶନ ଶକ୍ତି ମାଆମାନେ ଗତ ସରକାର ଅମଳରେ, ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ପରିମାଣରେ ସେମାନେ ବ୍ୟାଙ୍କରୁ ଋଣ ପାଉଥିଲେ ଏବଂ ଅନ୍ୟାନ୍ୟ ସୁବିଧା ପାଉଥିଲେ, ସେଥିରୁ ବଞ୍ଚିତ କରାଯାଇଛି। ଯାହାଫଳରେ କି ଆଜି ମହିଳାମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତା ସହିତ ସେ ଯେଉଁ ସୁଧ ଫେରସ୍ତ କଥା କହୁଛନ୍ତି, ଏଇଟା ନୂଆ ଯୋଜନା ନୁହଁ। ସୁଧ ଫେରସ୍ତ ଆମ ସରକାର ଯେତେବେଳେ ଥିଲା, ବିଜୁ ଜନତା ଦଳ ସରକାର, ସେହି ସମୟରେ ମଧ୍ୟ ସୁଧ ଫେରସ୍ତ ପର୍ଯ୍ୟାୟକ୍ରମ ହେଇଛି। ତେଣୁ ତାକୁ ଗୋଟେ ଘୋଷଣା କରିକିରି ବାହା ବାହା ନେବାଟା କିଛି ଯଥାର୍ଥ ନାହିଁ। ଯେହେତୁ ଆଗରୁ ମଧ୍ୟ ଆମର ଅନେକ ଥର ଆମ ପୂର୍ବ ସରକାର ଅମଳରେ ସୁଧ ଫେରସ୍ତ ହେଇଛି ମହିଳାମାନଙ୍କୁ ଏବଂ ଲକ୍ଷ ଲକ୍ଷ ଟଙ୍କା ଋଣ ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ ଯେତେବେଳେ ସେ ଓଡ଼ିଆ ଅସ୍ମିତା କଥା କହିଛନ୍ତି, ମିଶନ ଶକ୍ତି ମାଆମାନଙ୍କୁ ଶାଢ଼ୀ ଦେଇକି ଓଡ଼ିଆ ଅସ୍ମିତାର ଏକ ଝଲକ ବୋଲି ଯେଉଁ ସୂଚନା ଦେଇଛନ୍ତି, ଏଥିରେ ମୁଁ ତାଙ୍କୁ ନିବେଦନ କରିବି, ଯେହେତୁ ମୁଁ ତାଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ଅଛି, ସମ୍ମାନ କରେ। କିନ୍ତୁ ଆଜି ଯେଉଁ ଓଡ଼ିଆ ଅସ୍ମିତା କହୁଛନ୍ତି, ମହିଳାମାନଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା, ଆଜି ଓଡ଼ିଶାର ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ସୁରକ୍ଷିତ ନୁହନ୍ତି। ଏବଂ ଓଡ଼ିଆ ଅସ୍ମିତାର ଝଲକ ଯେଉଁ କହୁଛନ୍ତି, ଆଜି ଓଡ଼ିଶାରେ ଯେଉଁ ରଥଯାତ୍ରା ସମୟରେ ବାହାର ଲୋକକୁ ଆଣିକି ଏଇଠି ଗୋଟେ ଗେଷ୍ଟ କରାଗଲା ଏବଂ ଓଡ଼ିଆମାନଙ୍କୁ ଅଣଦେଖା କରାଗଲା, ତାହେଲେ ଏଇଠି ଓଡ଼ିଆ ଅସ୍ମିତା କେଉଁଠି ରହିଲା? ତେଣୁ ଏଇ ସରକାର ଓଡ଼ିଆ ଅସ୍ମିତା ନାଁରେ ଯେଉଁ କଥା କହୁଛନ୍ତି, କିନ୍ତୁ କାମରେ ସେଟା ପରିଣତ କରୁନାହାନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ଅସ୍ମିତାକୁ ଯଦି ଆପଣମାନେ କହୁଛନ୍ତି ଏବଂ ଓଡ଼ିଆ ଅସ୍ମିତା ଝଲକ ଆମେ ଶାଢ଼ୀରେ ଦେଖେଇବୁ, କର୍ମରେ କରିକିରି ଦେଖାନ୍ତୁ। ଖାଲି ଶାଢ଼ୀରେ ଦେଇଦେଲେ ଓଡ଼ିଆ ଅସ୍ମିତା ତାର ଯେଉଁ ଉଦ୍ଦେଶ୍ୟ ନେଇକରି ଆପଣମାନେ କରିଛନ୍ତି ବା କହୁଛନ୍ତି, ତା କେବେ ପୂରଣ ହେବ ନାହିଁ। ତେଣୁ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ମହିଳାମାନଙ୍କୁ ପ୍ରଥମେ ଆପଣ ସୁରକ୍ଷିତ ରଖନ୍ତୁ, ଓଡ଼ିଶାର ଲୋକକୁ ପ୍ରାଧାନ୍ୟ ଦିଆଯାଉ ଏବଂ ଓଡ଼ିଆ ଭାଷାରେ ଯେଉଁ ଆପଣମାନେ ସବୁ କଥା ଆପଣମାନେ ଅଫିସରେ କାର୍ଯ୍ୟକାରୀ କରିବା ପାଇଁ ଯେଉଁ କଥା କହୁଥିଲେ, ସେଟାକୁ ମଧ୍ୟ ଆପଣମାନେ କାର୍ଯ୍ୟକାରୀ କରିନାହାନ୍ତି। ଶୁଣ, ସେସବୁ ଜିନିଷକୁ ଚିନ୍ତା କରିକିରି ଆପଣମାନେ ଆଗକୁ ସରକାର ଚଲେଇବେ ମୋ ନିବେଦନ।